ଭୂତାଣୁ ବଦଳାଉଛି ଭୌଗୋଳିକ ସ୍ଥିତି। ଗ୍ରୀନ୍ ଜୋନ୍ ପାଲଟୁଛି ଅରେଞ୍ଜ ଜୋନ୍। ରେଡ୍ ଜୋନ୍ରେ ପରିଣତ ହେଉଛି ଅରେଞ୍ଜ ଜୋନ୍। ମହାମାରୀକୁ ସାଙ୍ଗରେ ଆଣିଛନ୍ତି ସୁରତ ଫେରନ୍ତା। ଗଞ୍ଜାମରୁ ଏକାଥରକେ 17 ପଜିଟିଭ୍ ଚିହ୍ନଟ ପରେ ରେଡ୍ ଜୋନ୍କୁ ଆସିଛି ଗଞ୍ଜାମ। ସମସ୍ତ ଆକ୍ରାନ୍ତଙ୍କ ସୁରତ ଲିଙ୍କ ଥିବାବେଳେ ସେମାନଙ୍କୁ ସୁକପଲ୍ଲୀ ଟାଟା କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶହ ଶହ ସୁରତ ଫେରନ୍ତାଙ୍କ ମେଳି ଲାଗିଛି। ଏପରି ଉପରମୁହାଁ କରୋନା ଗ୍ରାଫ ପରେ ଆହୁରି ତତ୍ପର ହୋଇଛି ପ୍ରଶାସନ। ଆଗକୁ ପ୍ରବାସୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ଆଦୌ ରହିବାକୁ ଅନୁମତି ଦିଆଯିବନି ବୋଲି କହିଛନ୍ତି ଜିଲ୍ଲାପାଳ।
ତ ୟା ଭିତରେ ଯେଉଁ ଟେଷ୍ଟ ହେଇଛି, ତ 21 ଟେଷ୍ଟ ପଜିଟିଭ ଆସିଯାଇଛି। ତ ସବୁ ଅସିମ୍ପଟମିକ, ଡରିବାର କାରଣ ନାହିଁ, ଭୟଭୀତ ହେବାର କାରଣ ନାହିଁ, କାହିଁକି ଏସବୁ ଲୋକ ରିଟର୍ଣ୍ଣିଜ୍, ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନରେ ଅଛନ୍ତି। ବଟ୍ जो भी ଲୋକ ଆସିବେ, ତାଙ୍କୁ କମ୍ପଲସରି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ଆମେ ରଖିବୁ।
ଆଉ ବର୍ତ୍ତମାନର ଗଞ୍ଜାମର ଯାହା ପରିସ୍ଥିତି, ବର୍ତ୍ତମାନ ହଠାତ୍ 3 ଦିନ 4 ଦିନ ଭିତରେ 21ଟା ପେସେଣ୍ଟ ଆମର ପଜିଟିଭ୍ ଆସିଯାଇଛନ୍ତି। ସେମାନେ ସମସ୍ତେ ଲକ୍ଷଣବିହୀନ, ମାନେ ସିମ୍ପଟମ୍ ତାଙ୍କର କିଛି ନାହିଁ, ଖାଲି ସେମାନଙ୍କର ପଜିଟିଭ୍ ଚିହ୍ନଟ ହେଇଛି। ତାଙ୍କ ଭିତରୁ 3 ଜଣ ସିମ୍ପଟମ୍ ବିଶିଷ୍ଟ, ଜଣେ ଗର୍ଭବତୀ ମହିଳା ଅଛନ୍ତି, 6 ମାସର ଗର୍ଭ ତାଙ୍କର ଅଛି। ତାଙ୍କୁ ଆମେ ସେଠି ରଖିଛୁ, ତାଙ୍କୁ ଅଲଗା ଭାବରେ ଆଇସୋଲେସନ୍ ୱାର୍ଡ଼ କରି ରଖାହେଇଛି, ତାଙ୍କୁ ଅନ୍ୟମାନଙ୍କ ସାଙ୍ଗରେ ଆମେ ମିଶାଇକି ରଖେଇନୁ।
ଭୂତାଣୁ ଜାଲରୁ ଦୂରରେ ଥିବା ମୟୂରଭଞ୍ଜରେ ବି ଖାତା ଖୋଲିଛି କରୋନା। ଏଠି ବି ସୁରତ ଫେରନ୍ତାଙ୍କ ସହ ଆସିଛି ବିଦେଶୀ ମହାମାରୀ। ଜିଲ୍ଲାରୁ 4 ପଜିଟିଭ୍ ପରେ ଭୌଗୋଳିକ ଚିତ୍ରରେ ସବୁଜ ମୟୂରଭଞ୍ଜ ଏବେ ନାଲି ହୋଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କହିଛି, କପ୍ତିପଦାର ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଏଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଅନ୍ୟପଟେ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଜିଲ୍ଲାକୁ ଫେରୁଥିବା ପ୍ରବାସୀମାନେ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି।
ମୁଁ ବି ନିବେଦନ କରିବି ସାଧାରଣ ଲୋକମାନଙ୍କୁ, ଆମେ ସୋସିଆଲ ଡିଷ୍ଟାନ୍ସ, ଏଇଟା ହେଉଛି ସବୁଠୁ ବଡ଼ କଥା, ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିବା, ହାତ ଗୋଡ଼ ଠିକ୍ସେ ପୁରା କ୍ଲିନ୍ କରିବା, ଲୋକଙ୍କ ସହିତ ମିଶିବାନି, ଭିଡ଼ ଭାଡ଼ାକୁ ଯିବାନି। ତାହେଲେ ମୁଁ ଭାବୁଛି ବର୍ତ୍ତମାନ ସମୟଟା ଯେହେତୁ ବାହାରୁ ସବୁ ଆମ ଭାଇମାନେ ଆସୁଛନ୍ତି, ଏଇ ସମୟଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଆମେ ଏଇ ସମୟରେ ଏଇ ଜିନିଷ ଗୁଡ଼ାକୁ ଆମେ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି, ଯେଉଁଟା ସରକାର ତ କହୁଛନ୍ତି।
ସେମାନେ ସୁରତରୁ ଗୋଟେ ବସ୍ରେ ଆସିଥିଲେ ଆଉ ତାଙ୍କୁ ସେ 4 ତାରିଖରେ ଆସିକରି ଆମେ ପଞ୍ଚାୟତ ଲେଭେଲରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, ଆଉ ଯେହେତୁ ବାହାରୁ ଆସିଥିଲେ, ଆମେ ସମସ୍ତଙ୍କ ଟେଷ୍ଟ ସାମ୍ପଲ୍ କଲେକ୍ଟ କରିକି ପଠାଇଥିଲୁ। ଆଉ ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ସବୁ କରୁଛୁ ଏବେ, କାହା କାହାକୁ ମିଶିଥିଲେ, ଆଉ ଯିଏ ବି କଣ୍ଟାକ୍ଟରେ ଆସିଥିବେ ତାଙ୍କୁ ଆମେ ଟେଷ୍ଟ କରିବୁ ଆଉ ଯାହା ବି ପ୍ରୋଟୋକଲ୍ ରହୁଛି ସେ ହିସାବରେ ଆମେ।
ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ବଢ଼ୁଛି କଣ୍ଟେନମେଣ୍ଟ ଜୋନ୍ ପରିସୀମା। ରସୁଲପୁର ବ୍ଲକର କଣ୍ଟେନମେଣ୍ଟ ଅଞ୍ଚଳରେ ଯୋଡ଼ି ହୋଇଯାଇଛି ଆଉ 6ଟି ପଞ୍ଚାୟତର 13 ଗାଁ। ରସୁଲପୁରର ମୋଟ 8 ପଞ୍ଚାୟତର 25 ଗାଁ କଣ୍ଟେନମେଣ୍ଟ ଅଧୀନରେ ଥିବାବେଳେ ଆସନ୍ତା 19 ତାରିଖ ଯାଏଁ ବଳବତ୍ତର ରହିବ କଟକଣା। ବ୍ରହ୍ମପୁରରୁ ଦେବହରି ବେହେରା, ବାରିପଦାରୁ ରାଧେଶ୍ୟାମ ପ୍ରଧାନ ଓ ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।